ମୋବାଇଲରେ ଚାଟିଂ ମହଙ୍ଗା ପଡ଼ିଲା। ଅଶ୍ଳୀଳ ମେସେଜ ପଠାଇବା ଅଭିଯୋଗରେ ମରଣାତ୍ମକ ଆକ୍ରମଣ। ସ୍ୱାମୀ, ସ୍ତ୍ରୀ ଓ ପରିବାର ଲୋକଙ୍କୁ ମାଡ଼ରେ ହୋଇଛି ଅଭିଯୋଗ। ଅଭିଯୋଗ ଆଣିଲେ ସାଲେପୁର ଥାନା ରାଇସୁଙ୍ଗୁଡା ଗ୍ରାମର ଚିନ୍ମୟୀ ମହାନ୍ତି। ଚିନ୍ମୟୀ ମହାନ୍ତିଙ୍କ ସ୍ୱାମୀ ରବି ମହାନ୍ତିଙ୍କ ମୋବାଇଲରୁ ସେହି ଗ୍ରାମର ଜଣେ ମହିଳାଙ୍କ ପାଖକୁ ଯାଇଥିଲା ଅଶ୍ଳୀଳ ମେସେଜ, ଯାହାକୁ ନେଇ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଏ ଘଟଣାକୁ କେନ୍ଦ୍ରକରି ସେହି ଗ୍ରାମର ବାବୁଲା ମହାନ୍ତି, ବାବାଜୀ ମହାନ୍ତି ଓ ସାବି ମହାନ୍ତି ତାଙ୍କ ସ୍ୱାମୀକୁ ମରଣାତ୍ମକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ ରବି ମହାନ୍ତି କୌଶଳକ୍ରମେ ଖସି ପଳାଇଥିଲେ। ରବି ମହାନ୍ତିଙ୍କୁ ନ ପାଇବାରୁ ବାବୁଲା ମହାନ୍ତି ଓ ସହଯୋଗୀମାନେ ଚିନ୍ମୟୀ ମହାନ୍ତିଙ୍କୁ ଏକ ଖୁଣ୍ଟରେ ବାନ୍ଧି ବାଡ଼େଇଥିବାର ଅଭିଯୋଗ ଆଣିଛନ୍ତି ଚିନ୍ମୟୀ ମହାନ୍ତି। ଚିନ୍ମୟୀ ମହାନ୍ତିଙ୍କ ଶାଶୁ ଓ ପିଲାମାନେ ଖୁଣ୍ଟରୁ ଫିଟାଇବାକୁ ଆସିବାରୁ ସେମାନଙ୍କୁ ମାଡ଼ର ଶିକାର ହେବାକୁ ପଡ଼ିଥିଲା। ଏବେ ଚିନ୍ମୟୀ ମହାନ୍ତିଙ୍କ ୩ ପିଲାକୁ ଏକ ଅଜ୍ଞାତ ସ୍ଥାନରେ ରଖି ପରିବାର ଉପରେ ପ୍ରତିଶୋଧ ନେବା ସହ ପରିବାର ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏନେଇ ଚିନ୍ମୟୀ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷେ ବାବୁଲା ମହାନ୍ତି ଓ ସହଯୋଗୀମାନେ ଚିନ୍ମୟୀକୁ ନାମରେ ପାଲଟା ଅଭିଯୋଗ କରିଛନ୍ତି। ଉଭୟ ଅଭିଯୋଗକୁ ଭିତ୍ତିକରି ସାଲେପୁର ପୋଲିସ ତଦନ୍ତ ଆରମ୍ଭ କରିଛି।
ରବୀନ୍ଦ୍ର ମହାନ୍ତି। ତ ମୋବାଇଲ ଚଲା ଶିଖିନାହିଁ, ମୋ ପାଖରେ ଗୋଟେ ପିଲା ବସେ, ସେ କ'ଣ ମୋବାଇଲରୁ ମେସେଜ ପଠେଇଛି ଆଜ୍ଞା, ମୁଁ ତ ଜାଣିନାହିଁ, ସେଥିପାଇଁକା ମୋତେ ଏତେ ମାଡ଼ ମଡ଼ି ଭଲ ମନ୍ଦ କଲେ। ସେ ଗୋଟେ ସେ ବାବାଜୀ ମହାନ୍ତି ବୋଲି ଥିଲେ, ମୋର ଡାଉଟ୍ ଏ ମିଲୁଆ ମହାନ୍ତି ପଠେଇଛି ବୋଲି। ମୋ ପାଖରେ ସେ ରାତି 11ଟା ଯାକେ ବସିଥିଲେ।
ତାପରେ କ'ଣ ହେଲା?
ତାପରଠାରୁ ମୋତେ ତା ନେଇକି ତାପରଠାରୁ ବାଡ଼ା ବାଡ଼ି କଲେ।
ତାପରେ
ବାଡ଼ା ବାଡ଼ି କଲା ପରେ ମୋ ସ୍ତ୍ରୀକି ବାନ୍ଧିଦେଲେ ଗୋଟେ ଦିନ ଚାଖୁଣ୍ଡ ଯେଉଁ ଇଏ ଗଛ, ନିମ ଗଛ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟରେ, ସକାଳ 8ଟାରୁ ସନ୍ଧ୍ୟା 6ଟା ଯାକେ।
କୋଉଠି ବାନ୍ଧିଲେ? କେତେ ସମୟ ବାନ୍ଧିଲେ? ତାପରେ କ'ଣ ହେଲା?
ତାପରେ ମୋ ପିଲାକୁ କହିଛନ୍ତି ମାରିଦେବେ। କାଲି ରାତିରେ ଧମକ ଦେଇଛି, ତୋ ପୁଅକୁ, ବୋଉକୁ, ସମସ୍ତଙ୍କୁ ପରିବାରକୁ ମାରିଦେବୁ।
କ'ଣ ଧମକ ଦେଇଛନ୍ତି?
ମୋ ମାଆକୁ ଧମକ ଦେଇଛନ୍ତି ସମସ୍ତଙ୍କୁ ମାରିଦେବେ ବୋଲି, ଯେ କହିଛନ୍ତି ତ ମାରିଦେବୁ।
କାହିଁକି?
ଆଉ ମୁଁ ଏତିକି ଚାହୁଁଛି, ପିଲା ତିନିଟା ମୋ ପାଖରେ ଦରକାର।
ଚିନ୍ମୟୀ ମହାନ୍ତି।
କ'ଣ ହେଇଛି ଘଟଣା?
ଘଟଣା ଏ ମୋବାଇଲ କେସ୍।
କୁହନ୍ତୁ।
ଚିନ୍ମୟୀ ମହାନ୍ତି।
ଆପଣଙ୍କ ଘର?
ରାଇସୁଙ୍ଗୁଡ଼ା।
କ'ଣ ହେଇଛି ଘଟଣା ଆପଣଙ୍କର?
ଘଟଣା ଏ ମୋବାଇଲ କେସ୍ରୁ ଘଟଣା ଆରମ୍ଭ ହେଇଛି। ଆଉ ଏ ଗୋଟେ ସ୍ତ୍ରୀ ଲୋକ ପାଖକୁ ମେସେଜ ଯାଇଛି ଆମ ମୋବାଇଲରୁ।
କ'ଣ ହେଇଛି, କ'ଣ ହେଲା?
ଆଉ କିଏ ମେସେଜ କରିଛି ବି ତ ଆମେ ଜାଣିନୁ। ଗୋଟେ ପିଲା ଆମ ଘରକୁ ଆସେ, ସେଇ ପିଲା ଯଦି କରିକି ପଳେଇଥିବ କି ଆଙ୍କର ତାଙ୍କର ଟିକେ ଭଲ ଥିଲା ରିଲେସନ୍, ଏମିତି କଲେ ରିଲେସନ୍ ଟିକେ ଖରାପ ହେଇଯିବ ଆଉ କ'ଣ।
ତାପରେ କ'ଣ ହେଲା କୁହନ୍ତୁ।
ତାପରେ ସେଠୁ ଏମିତି ଆଉ ଇଏ ମାନେ ସେଠୁ ଇଏ ସେଠୁ ପଳେଇଲେ ଗୋଟେ ଦିନ କାମ କରିବା ପାଇଁ। ସେଇଦିନ କାମ କରି ଆସିଲେ, ତା ସ୍ତ୍ରୀ କହିଲା, ଆଉ ତମ ସ୍ୱାମୀ ରାତିରେ ଆଇଲେ ବରାତ କରି ଆଣି ତମେ ଖାଇଦେଲ, ତମେ ଆସି ଆମକୁ କହିଲନି ଯେ ଆଉ ଚାଲ, ତମେ କ'ଣ ମୋବାଇଲରେ ମେସେଜ ପଠେଇଛ, ଆଉ ମା ସମାଧାନ କରିବା। ମୁଁ କହିଲା ସେ କ'ଣ ଗୋଟେ ହେଇଥିଲା ହେଇଥିଲା, ଆଉ ଯାଅ ଘର ଭିତରେ ଫାଇନାଲ୍ ହେଇଯାଇଥାନ୍ତା, ଆଉ ତମେ ଏସବୁ କାଣ୍ଡ କଲ। ମୋତେ ତା ସ୍ୱାମୀ ପଚାରିଲା, ଆଉ ସେ ରବି କୁଆଡ଼େ ଯାଇଛି? ସେ ଆଉ ଗାଁକୁ ଆସିପାରିବନି, ତାକୁ କହିଦେବୁ ଯୁଆଡ଼େ ଯାଇଛି ସିଆଡ଼େ ଯାଇଥିବ, ହେଲା, ତା ହାତ ଗୋଡ଼ ଭାଙ୍ଗିକି ଫୋପାଡ଼ି ଦେବୁ। ସେଠୁ ଏଇଥିରେ ସବୁ ମୋ ସ୍ୱାମୀ ଆସିଲା, ଆମେ ସେଠୁ ସେଦିନ ଆମର କେସ୍ ପାଇଲା ରବିବାର ଦିନ ବେଲ୍ ହେବାର ଅର୍ଡ଼ର। ଓକିଲ ଆମ ପାଖକୁ ଫୋନ୍ କଲେ, ଆମେ ଆସିଛୁ 9:30ରେ ବାହାରିଲୁ ଘରୁ, 12:30ରେ ଏଠୁ 12ଟାରେ ଗଲୁ ଘରକୁ। ସେ ବେଲ୍ ହେଇସାରିଲୁ। ତାପରେ ତାଙ୍କୁ କହିଲେ ତମେ ଗାଡ଼ିରେ ବସ। ମୋ ଶାଶୁ, ମୋ ଦିଅର, ମୁଁ ଗଲୁ ଘରକୁ। ଆଙ୍କୁ ବାଇକ୍ରେ ନେଇକି ଗଲେ। ଆଙ୍କୁ ମୁଁ କହିଲି ମୋବାଇଲଟା ଦିଅ। ଇଏ ସେଠୁ କହିଲେ ନାଇଁ, ମୋବାଇଲଟା ମୁଁ ନେଇ ଚିଣ୍ଟୁକୁ ଦେଇଦେବି। ସେଠୁ ଦେଇଦେଲେ। ସେଠୁ ତାପରେ ସେମାନେ ନେଇ ପଳେଇଛନ୍ତି ଗୋବରକୂଳା। ଆମେ କେତେ ଫୋନ୍ କଲୁ, ସେ ଆଖର ଫୋନ୍ ରିସିଭ୍ କଲେନି। ସେଠୁ ବୋଉ ଆମର କହିଲେ କିଛି ଗୋଟେ ନିହାତି ହେଇଛି, ଆଉ ନହେଲେ ସିଏ କାହିଁ ଫୋନ୍ କରୁନି, ରିସିଭ୍ କରୁନି। ସେଠୁ ମୁଁ କହିଲି ଦେଖାଯାଉ ତା।
କଟକ ସାଲେପୁରରୁ ଶ୍ରୀକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।